ଦୁନିଆ ବର୍ତ୍ତମାନ ଆଧୁନିକତାକୁ ନେଇ ଚାଲୁଛି। ଚାରିଆଡ଼େ ନୂଆ ଟେକ୍ନିକ୍ ପ୍ରୟୋଗ କରାଯାଉଛି, ଯାହାଫଳରେ ମଣିଷ ନିଜର ସୁବିଧା ହାସଲ କରିପାରୁଛି। ଯେବେ ଯେବେ ପୃଥିବୀକୁ ଭୌଗୋଳିକ ପରିସ୍ଥିତିମାନ ଉପୁଜିଛି, ସେବେ ସେବେ ଜ୍ୟୋତିଷ ବିଶାରଦଙ୍କ ଠାରୁ ଆରମ୍ଭ କରିକି ବୈଜ୍ଞାନିକମାନେ ସତର୍କ କରାଇଛନ୍ତି। ସେହିପରି ଏବେ ଚିନ୍ତାର କାରଣ ପାଲଟିଛି ପାଞ୍ଚଟି କ୍ଷୁଦ୍ର ଗ୍ରହ। ସେହି କ୍ଷୁଦ୍ର ଗ୍ରହମାନଙ୍କ ଭିତରୁ କ୍ଷୁଦ୍ର ଗ୍ରହ 2024 CJ8 ଅଟେ, ଯାହା 250 ଫୁଟ ବିଶାଳ ଜାହାଜ ପରି ଦେଖାଯାଉଛି, ଯାହା ବର୍ତ୍ତମାନ ଅତି ଜୋର ସେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହା ବର୍ତ୍ତମାନ ନାସା ତରଫରୁ ଏ ଖବରଟି ସାମ୍ନାକୁ ଆସିଛି। ତାହେଲେ କ'ଣ ଏ କ୍ଷୁଦ୍ର 2024 CJ8? କହିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ନାସାର କହିବା ଅନୁଯାୟୀ ଏଷ୍ଟ୍ରଏଡ଼୍ 2024 CJ8 ଏକ 250 ଫୁଟର ବିଶାଳ କ୍ଷୁଦ୍ର ଗ୍ରହ ଅଟେ, ଯାହା ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବୋଲି ନାସା ଦାବି କରୁଛି, ଯାହା ଆମର ବ୍ରହ୍ମାଣ୍ଡରେ ଆସୁଥିବା ଅଧିକାଂଶ କ୍ଷୁଦ୍ରଗ୍ରହ ଠାରୁ ଇଏ ବଡ଼ ଅଟେ। CNEOS data ଅନୁଯାୟୀ ଏହି କ୍ଷୁଦ୍ରଗ୍ରହ 43,445 କିଲୋମିଟର ଘଣ୍ଟା ପ୍ରତି ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏଷ୍ଟ୍ରଏଡ଼୍ 2024 CJ8 4.1 million mile ଭିତରେ ଆସିବ, ଯାହା ଖଗୋଳୀୟ ଦୃଷ୍ଟିଠାରୁ ବହୁ ଦୂରରେ ଅଛି। ତାହେଲେ ନାସା କ୍ଷୁଦ୍ରଗ୍ରହମାନଙ୍କୁ ସବୁ କେମିତି ଦେଖେ ନା? ଦର୍ଶକ ବନ୍ଧୁ, ନାସା କହିଛି ଏ କ୍ଷୁଦ୍ର ଗ୍ରହକୁ ଦେଖି କୌଣସି ବିଚଳିତ ହେବାର ଆବଶ୍ୟକତା ନାହିଁ। ନାସା ଲଗାତାର କ୍ଷୁଦ୍ର ଗ୍ରହର ଗତିପଥ ଉପରେ ନଜର ରଖିଛି। ନାସା ପୁଷ୍ଟି କରିଛି, ଏହି କ୍ଷୁଦ୍ର ଗ୍ରହ ପୃଥିବୀର ପାଖକୁ ଆସିବା ସମୟରେ ସୁରକ୍ଷିତ ରହିବ। ଏହି କ୍ଷୁଦ୍ର ଗ୍ରହମାନଙ୍କୁ ନିଓୱାଇଜ୍ ମିଶନ ଏବଂ ଏନ୍ଇଓ ସର୍ଭେ ମାଧ୍ୟମରେ ଏହି ଗ୍ରହମାନଙ୍କୁ ଦେଖିପାରୁଛି, ଯେଉଁଥିରେ ଜେପିଏଲ୍ର ଗୋଲ୍ଡେନ୍ ସୋଲାର ସିଷ୍ଟମ ରାଡାର ଦ୍ୱାରା ଜାଣି ହେଉଛି।